ହେବ ଟିମ୍ଇଣ୍ଡିଆର ମୁଖ୍ୟ କୋଚ୍? ରାହୁଲ ଦ୍ରାବିଡ଼ଙ୍କ ପରେ କିଏ ହେବ ଟିମ୍ଇଣ୍ଡିଆର କୋଚ୍? ଏହି ଦୁଇଟି ବଡ଼ ପ୍ରଶ୍ନ ଏବେ ସଭିଙ୍କ ମନରେ ଉଙ୍କି ମାରୁଛି। ଏହାରି ଭିତରେ ଟିମ୍ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଗୌତମ ଗମ୍ଭୀର ଏହି ପଦ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କାରଣ ଗୌତମ ଗମ୍ଭୀରଙ୍କ ପାଖରେ ଭଲ ପ୍ରଶିକ୍ଷଣ ଅଭିଜ୍ଞତା ରହିଛି। ଅର୍ଥାତ୍ ସମ୍ଭାବ୍ୟ କୋଚ୍ ତାଲିକାରେ ପ୍ରଥମ ପସନ୍ଦ ପାଲଟିଛନ୍ତି ଗମ୍ଭୀର। ଏଭଳି ସ୍ଥିତିରେ ଆଇପିଏଲ୍ ଶେଷ ହେବା ପରେ ଅଧିକ ଆଲୋଚନା ହେବା ଆଶା କରାଯାଉଥିବା ଇଏସ୍ପିଏନ୍ କ୍ରିକିନ୍ଫୋ ରିପୋର୍ଟରେ ଦର୍ଶାଯାଇଛି। 42 ବର୍ଷୀୟ ଗମ୍ଭୀରଙ୍କ ଅନ୍ତର୍ଜାତୀୟ କିମ୍ବା ଘରୋଇ ସ୍ତରରେ କୋଚ୍ ଭାବେ କୌଣସି ଅଭିଜ୍ଞତା ନାହିଁ। ହେଲେ ସେ ଆଇପିଏଲ୍ରେ ଦୁଇ ଫ୍ରାଞ୍ଚାଇଜ୍ରେ ମେଣ୍ଟର ରହିଆସିଛନ୍ତି। 2022 ଏବଂ 2023ରେ ସେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମେଣ୍ଟରରେ ଥିବାବେଳେ ଦଳ ପ୍ଲେ ଅଫ୍ରେ ପହଞ୍ଚିଥିଲା। ଚଳିତ ଆଇପିଏଲ୍ 2024ରେ ସେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗ ଦେଇଥିଲେ। ତାଙ୍କ ପରାମର୍ଶରେ ଦଳ ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟ ପ୍ଲେ ଅଫ୍ ଖେଳିବାକୁ ଯାଉଛି। ତେବେ କ୍ରିକେଟର ଭାବେ କ୍ୟାରିୟର ଦେଖିଲେ ଗମ୍ଭୀର 2007ରେ ଭାରତର ଟି-20 ବିଶ୍ୱକପ୍ ବିଜୟୀ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜୟର ଅଂଶ ଥିଲେ। ସେ 2011ରୁ 2017 ଯାଏ ସାତ ଆଇପିଏଲ୍ ସିଜନ୍ ପାଇଁ କେକେଆର୍ ଅଧିନାୟକ ଥିଲେ। ଏହି ସମୟରେ ଦଳ ପାଞ୍ଚ ଥର ପ୍ଲେ ଅଫ୍ ଖେଳିଥିଲା। ଏପରିକି 2012 ଏବଂ 2014ରେ ଟାଇଟଲ୍ ଜିତିଥିଲା। ଗତ ସପ୍ତାହରେ ଭାରତର ପୁରୁଷ ମୁଖ୍ୟ ପ୍ରଶିକ୍ଷକ ପଦ ପାଇଁ ବିସିସିଆଇ ଆବେଦନ ଆହ୍ୱାନ କରିଛନ୍ତି। ଏଥିରେ ଚୟନ ହେବାକୁ ଥିବା କୋଚ୍ ଜୁଲାଇ 2024ରୁ ଡିସେମ୍ବର 2027 ଯାଏ କାର୍ଯ୍ୟଭାର ସମ୍ଭାଳିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।